6ଟା ସୁଦ୍ଧା ସତର୍କ ସଂକେତ ତଳେ 36.520 ମିଟରରେ ପ୍ରବାହିତ ହେଉଛି। ଗତକାଲି ରାତି 9ଟା ପରଠାରୁ ସତର୍କ ସଂକେତ ତଳେ ରହିଛି। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ବିପଦ ସଂକେତ 38। ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିବା ପରେ ଗତକାଲି ଦିନ 3ଟାରେ ବିପଦ ସଂକେତ ତଳକୁ ଯାଇଥିଲା ନଦୀର ଜଳସ୍ତର। ଏଥିପାଇଁ ନଦୀର ତଳିଆ ଅଞ୍ଚଳର ସ୍ଥିତିରେ ସୁଧାର ଆସିଛି। କେମିତି ଅଛି ବର୍ତ୍ତମାନ ସେଠାକାର ବନ୍ୟା ସ୍ଥିତି? ଆମ ସହିତ ଅଭୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସ୍ଥିତିରେ କେତେ ଦୂର ସୁଧାର ଆସିଛି ଏବଂ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ କେତେ?
ଦେଖନ୍ତୁ, ସ୍ଥିତିରେ ନିଶ୍ଚିତ ରୂପେ ବୈତରଣୀ ନଦୀର ସ୍ଥିତିରେ ସୁଧାର ଆସିଛି। ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ସେଥିରେ ଏଠାରେ ବର୍ତ୍ତମାନ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି ରାତିରୁ ସତର୍କ ସଂକେତ ତଳେ ରହିଛି ନଦୀର ଜଳସ୍ତର। ଆଜି ଦିନ ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 36.520 ମିଟର ରହିଛି ଏବଂ ଏଠାରେ ସତର୍କ ସଂକେତ ହେଉଛି 37.445 ମିଟର ଏବଂ ବିପଦ ସଂକେତ 38.360 ମିଟର। ଦର୍ଶକ, ସୂଚନା ଦେବା ଯେ ଦୀର୍ଘ 25 ଘଣ୍ଟା ଧରି ଏଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଥିଲା ଏବଂ ଗତକାଲି ଦିନ 3ଟାରେ ଏହା ବିପଦ ସଂକେତ ତଳେ ରହିଛି। ତ ଫଳରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ, ମୁଖ୍ୟତଃ ହାଟଡିହି ବ୍ଲକର ପଞ୍ଚାୟତର ଲୋକମାନେ ଯେଉଁ ଆପାତତଃ ଜଳବନ୍ଦୀ ଥିଲେ, ସେଥିରେ ସୁଧାର ଆସିଛି ଏବଂ କାଁ ଭାଁ କିଛି ସ୍ଥାନରେ ବର୍ତ୍ତମାନ ସେଠାକାର ଯେଉଁ ଗାଁ ରାସ୍ତା ରହିଛି, ସେଠାରେ ପାଣି ପ୍ରବାହିତ ହେଉଛି। ଅନ୍ୟଥା ବର୍ତ୍ତମାନ ସେଠାକାର ସ୍ଥିତିରେ ସୁଧାର ଆସିଛି ଏବଂ କିଛି ଲୋକ ଯେଉଁ ବିସ୍ଥାପିତ ହୋଇଥିଲେ, ତାଙ୍କୁ ସାମୟିକ ଭାବରେ ସ୍ଥାନୀୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ। ବର୍ତ୍ତମାନ ସେମାନେ ନିଶ୍ଚିତ ରୂପେ ଆଜି ଏବଂ କାଲି ଭିତରେ ସେମାନେ ନିଶ୍ଚିତ ରୂପେ ଘରକୁ ଫେରିବେ। ଆମେ ଗତକାଲି ହାଟଡିହି ବ୍ଲକର ଆମ୍ବୋ ପଞ୍ଚାୟତ ଯାଇଥିଲୁ, ସମଣା ପଞ୍ଚାୟତ ଯାଇଥିଲୁ। କିଛି ରାସ୍ତାରେ ପାଣି ଥିଲା ଏବଂ କିଛି ରାସ୍ତାରେ ପାଣି କମିଥିଲା। ଫଳରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା ଏବଂ ଆମେ ଗିରିଗାଁରେ ମଧ୍ୟ ଥିଲୁ ଏବଂ ଅନ୍ୟ ଗାଁକୁ ମଧ୍ୟ, ବନ୍ୟା ପ୍ରଭାବିତ ଗାଁକୁ ମଧ୍ୟ ଯାଇଥିଲୁ। ସେଠାରେ ଲୋକମାନେ ମଧ୍ୟ, ଲୋକମାନଙ୍କର ସ୍ଥିତିରେ ସୁଧାର ଆସିଥିଲା ଏବଂ କହିବା ଯେ ଆଇତପୁର ପଞ୍ଚାୟତର ରାଘବପୁର, ଯେଉଁଟାକି ସବୁବେଳେ ଅତ୍ୟଧିକ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଠାରେ ଲୋକମାନଙ୍କର କହିବା କଥା ଯେ ଗୋଟିଏ ଜଣ ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ ଯେଉଁ ଧାନ ଚାଷ, ଧାନ କ୍ଷେତ ଅଛି ଏବଂ ପରିବା ଚାଷ ସେମାନେ କରିଥିଲେ, ଚାଷୀମାନଙ୍କର ସେସବୁ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା କହିପାରିବା ଯେ ବନ୍ୟା ଯେଉଁ ପ୍ରଭାବିତ ଥିଲେ ହାଟଡିହି ବ୍ଲକ ତଳିଆ ଅଞ୍ଚଳ ଏବଂ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କିଛି ସ୍ଥାନରେ, ସେଠାରେ ସ୍ଥିତିରେ ସୁଧାର ଆସିଛି। ଦର୍ଶକମାନେ, ସିଧାସଳଖ ଆମେ ଦେଖେଇବା ଦୃଶ୍ୟ। ବର୍ତ୍ତମାନ ନଦୀର ଜଳସ୍ତର ଦେଖନ୍ତୁ, ଧୀରେ ଧୀରେ କମିବାରେ ଲାଗିଛି। ଇଏ ହେଉଛି ଆନନ୍ଦପୁରଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି ଏବଂ ଏହାଦ୍ୱାରା ତଳିଆ ଅଞ୍ଚଳ ଯେଉଁ ଥିଲା ହାଟଡିହି ବ୍ଲକ ଏବଂ ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତ, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଦେଖନ୍ତୁ, ଧୀରେ ଧୀରେ ସତର୍କ ସଂକେତ ତଳେ ଏଠାରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର ଏବଂ ପ୍ରଭାବିତ ହେଇଥିଲେ ଯେଉଁ ଗାଁ ମାନଙ୍କରେ ଯେଉଁ ଥିଲା ରାସ୍ତା, ସେଠାରେ ରାସ୍ତା ଉପରେ ପାଣି ଚାଲୁଥିଲା। ଏକ ପ୍ରକାର ଲୋକମାନେ ଜଳବନ୍ଦୀ ସ୍ଥିତିରେ ଥିଲେ। ବର୍ତ୍ତମାନ ନିଶ୍ଚିତ ରୂପେ ସ୍ଥିତିରେ ସୁଧାର ଆସିଛି ଏବଂ ସେମାନେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଧୀରେ ଧୀରେ ଯାହା ଜଣାପଡୁଛି, ଏବେ ପାଣି କମୁଛି ଏବଂ କମିବାରେ ମଧ୍ୟ ଲାଗିଛି। ଆଗକୁ ସ୍ଥିତିରେ ମଧ୍ୟ ଅଧିକ ସୁଧାର ଆସିବ ବୋଲି ଆମେ କହିପାରିବା।
ପାଣି କମୁଛି, ଆଶ୍ୱସ୍ତିକର ଖବର। ବଡ଼ ବିପଦ ଟଳି ଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଅଭୟ ନଜର ରଖନ୍ତୁ। ବୈତରଣୀ ବଢ଼ି ପାଣିରେ ଯାଜପୁର ଜିଲ୍ଲାର ଚାରୋଟି ବ୍ଲକର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର ଏବେ ପାଣି ଘେରରେ। ମନ୍ଦିରର ନଦୀ ପାର୍ଶ୍ୱରେ ଥିବା ପାହାଚଗୁଡ଼ିକ ବୁଡ଼ିବା ସହିତ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ମନ୍ଦିର ଭିତରେ 10 ଫୁଟ ଉପରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ବାବା ଗୋକର୍ଣ୍ଣେଶ୍ୱରଙ୍କୁ ଆସ୍ଥାନରୁ ଆଣି ବାହାରେ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସେପଟେ ବୈତରଣୀ ବନ୍ୟାରେ ଯାଜପୁରରୁ ଭଦ୍ରକ ଛତାବରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ଉପରେ 8 ଫୁଟର ପାଣି। କାପୁର, ଦତ୍ତପୁର, ନିଜାମପୁର, କଇଁଆ ପଞ୍ଚାୟତର ଅନେକ ଗାଁ ପାଣି ଘେରରେ। ସେହିପରି କୋରାଇ ବ୍ଲକର ମୁକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ପଞ୍ଚାୟତରେ ପାଣି ପଶିଛି। ଯାଜପୁର ସଦର ବ୍ଲକର ପଣସା, ଭଣ୍ଡାରୀ ପୋଖରୀ ରାସ୍ତା ବୁଡ଼ିଯିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାଜପୁର ଧାମନଗର ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବୁଢ଼ାଘାଟ ନିକଟରେ ରାସ୍ତା ପାର ହେଉଥିବା ବେଳେ ବନ୍ୟା ଜଳରେ ଭାସିଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ଅନୁଗୁଳ ସାତକୋଶିଆ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। କରଡ଼ାପଡ଼ା ନାଳରେ ପାଣି ଯୋଗୁଁ ଗଇଁଦି, ବେହେରାସାହି, ମଝିପଡ଼ା, ରାମୀମୁଣ୍ଡା ଗାଁଗୁଡ଼ିକ ଗମନାଗମନ ଠପ୍ ହୋଇଯାଇଛି। ଟିକରପଡ଼ାର ପ୍ରାୟ 275 ଜଣ ମତ୍ସ୍ୟଜୀବୀଙ୍କୁ ଉଚ୍ଚା ଜାଗାରେ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ସଜାଗ ଅଛି। ସ୍ଥାନୀୟ ବିଧାୟକ ନିଜେ ବନ୍ୟା ଅଞ୍ଚଳକୁ ଯାଇ ତଦାରଖ କରିଛନ୍ତି।